ଆରେ, ସବୁବେଳେ ଏମିତି ବୁଲିବାକୁ କହିଲେ କେମିତି ହବ? ପଇସା ପତ୍ର ବି ସେଥିପାଇଁ ଦରକାର ନା ନାହିଁ?
ହଁ ପରା, ମୁଁ ସେଇଆ କହୁଥିଲି।
ହଉ, ଠିକ ଅଛି, ବ୍ୟସ୍ତ ହୁଅନି, ଆମେ କାଲି ବୁଲିବାକୁ ଯିବା।
ଆମେ କାଲି ଯଦି ବୁଲିବାକୁ ଯାଆନ୍ତେ ଭଲ ହୁଅନ୍ତା ନା, ଟିକେ ସପିଂ ବି ହେଇଯାଇଥାନ୍ତା, ପିଲାମାନଙ୍କ ପାଇଁ ବି କିଛି କିଣାକିଣି କରିଦେଇଥାନ୍ତେ।
ରୁହ ରୁହ ରୁହ, ମାର ଫୋନ ଆସିଲାଣି।
ହୁଁ, ଆସିଗଲା ବୁଢ଼ୀ ଅସୁରୁଣୀର ଫୋନ୍। ହୁଁ।
ହ୍ୟାଲୋ, ହଁ ମା, କୁହ। କଣ କହିଲ ମା? ଆସ୍ତମା ଆଟାକ୍ ହେଇଯାଇଛି? ଏ ଭଗବାନ, ତମେ ଏବେ କେମିତି ଅଛ?
ଆସ୍ତମା ଆଟାକ୍ ହେଇଛି ତ କ'ଣ ହେଲା? ଦିନ ରାତି 24 ଘଣ୍ଟା ଖାଲି ଏପଟ ସେପଟ ଏପଟ ସେପଟ, କିଛି କାମ ନାହିଁ, ଖାଲି ଏପଟ ସେପଟ। ଆସ୍ତମା ଆଟାକ୍ ତାଙ୍କର ହେବନି ଆଉ କ'ଣ ମୋର ହେବ? ହେଇଥାଉ।
ଆଚ୍ଛା ମା, ଆଚ୍ଛା, ତମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହଉଛି? ଛୋଟ ଇନହେଲରଟା କାମ କରୁନି? ହଉ, ଠିକ ଅଛି ମା, କଣ କହୁଛ ତାହେଲେ? ମୁଁ ଗୋଟେ ସିଲିଣ୍ଡର ପଠେଇଦେବି ଏଇଠୁ, ଅକ୍ସିଜେନ ସିଲିଣ୍ଡର। କଣ କହୁଛ କୁହ।
କ'ଣ କହିଲ? ଇନହେଲର ଆଉ ଅକ୍ସିଜେନ୍ ସିଲିଣ୍ଡର ପଠେଇବ? କିଛି ଦରକାର ନାହିଁ, ଚୁପଚାପ ଯାଇକି ନଈ କୂଳରେ ବୁଲି ଆସନ୍ତୁ, ପୁରା ଖୋଲା ପବନରେ ଭଲ ଅକ୍ସିଜେନ୍ ମିଳିଯିବ ଆଉ ତାଙ୍କ ଆସ୍ତମା ଆଟାକ୍ ବି ପୁରା ଠିକ୍ ହେଇଯିବ। ଏତେ ପଇସା ୱେଷ୍ଟ କରିବା କିଛି ଦରକାର ନାହିଁ ଏମିତି ଅନ୍ନେସେସାରୀ ଲୋକଙ୍କ ପାଇଁ।
ମା, ଏତେ ସିରିୟସ୍ ଯେତେବେଳେ କଥାଟା ହେଇଗଲାଣି ତ ବେଟର ହବ ମେଡିକାଲରେ ଆଡମିଟ୍ କରିଦେବାଟା। ତମକୁ ମା, ମେଡିକାଲରେ ଆଡମିଟ୍ କରିଦେଲେ ଭଲ ହୁଅନ୍ତା।
ଆରେ ଆରେ, ନାଇଁ ନାଇଁ ବୋଲି ତମ ତ ବହୁତ ସାହସ।
ରୁହ ଟିକେ, ସବୁବେଳେ ଏମିତି ପାଟି କଲେ କେମିତି ହବ? ମା ପରା। ହଁ ମା, ମୁଁ କଣ କହୁଥିଲି, ମେଡିକାଲରେ ଆଡମିଟ୍ କରିଦେବି ବୋଲି।
ପିଲାମାନଙ୍କ ପାଇଁ ପଇସା ନାହିଁ, ମୋ ପାଇଁ ପଇସା ନାହିଁ, ବୁଲେଇ ନେବାକୁ କହିଲି ବୋଲି କେତେ କଷ୍ଟରେ ରାଜି ହେଇଛ। ଏବେ କ'ଣ କହୁଛ ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରିବା ପାଇଁ? ପଇସା କେଉଁଠୁ ଆସିବ ମେଡ଼ିକାଲ ପାଇଁ? ପଇସା ପତ୍ର କିଛି ନାହିଁ, ସିଧା ସିଧା ମନା କରି ଫୋନ୍ କାଟିଦିଅ। ସେ ତାଙ୍କ ବ୍ୟବସ୍ଥା କରନ୍ତୁ। ସବୁବେଳେ ଆମ ଉପରେ ଏମିତି ବୋଝ ହେଇକି ରହିବେ ନା କ'ଣ? ଜୀବନ ସାରା ଏମିତି ବୋଝ ହେଇ ହେଇ ମୁଣ୍ଡ ଖରାପ ହେଇଗଲାଣି। ତାଙ୍କୁ କହିଦିଅ, ସେ ଯାହା କରିପାରୁଛନ୍ତି କରନ୍ତୁ। ନଈ କୂଳରେ ବୁଲି ଆସିଥିଲେ ଭଲ ଲାଗିବ, କହିଲି ପରା।
ହଉ ମା, ବ୍ୟସ୍ତ ହୁଅନି ତମେ, ମୁଁ କିଛି ଗୋଟେ କରୁଛି, କିଛି ନା କିଛି କରିବି ମା। ହଁ, ମୁଁ କଣ ଗୋଟେ କରିବି ମା, ତମେ ବ୍ୟସ୍ତ ହୁଅନି।
କିଛି ନାହିଁ, କିଛି କରିବା ଦରକାର ନାହିଁ। ବାସ୍ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଆମେ। ବିଶ୍ୱାସ କର, ତାଙ୍କୁ କହିଦିଅ, ତାଙ୍କ ଆତ୍ମାର ଭଲ ସଦ୍ଗତି ହେବ। ହୁଁ।
ହଉ ମା, ତମେ ତମର ଯତ୍ନ ନଉଥିବ ମା, ମୁଁ ରଖୁଛି। ମୁଁ ତମ ପାଇଁ କିଛି ବି କରିପାରିଲି ନା, କିଛି ବି କରିପାରିଲିନି ମା, କ୍ଷମା କରିଦବ ମତେ। I am very sorry. କଣ କରିବି, ମୋ ହାତରେ ସବୁ ଥାଇକି ବି ମୁଁ କିଛି କରିପାରୁନି। ମତେ ବହୁତ ଦୁଃଖ ଲାଗୁଛି। ସେ ଯାହା ବି ହଉ, ମୁଁ ଏବେ ରଖୁଛି ଶାଶୁମା।
ହଁ, ମୋ ମା। ଶୁଣ ଶୁଣ, ଫୋନ୍ କର, ମାଆକୁ ଫୋନ୍ କର।
ନୋ, ଟୋଟାଲ ନାହିଁ। ଆମ ଘରେ ପଇସା ନାହିଁ, ଆମ ଛୁଆମାନଙ୍କ ପାଇଁ ପଇସା ନାହିଁ। ଛୁଆମାନେ ପୁଣି ପଢିବେ ନା ନାହିଁ? ତାଙ୍କ ଖର୍ଚ୍ଚ ଅଛି ନା ନାହିଁ? ତମ ଖର୍ଚ୍ଚ ଅଛି। ଏ ସବୁ ଖର୍ଚ୍ଚ ଗଲା ପରେ ତ ହାତରେ ପଇସା ହିଁ ନାହିଁ। ତ ସିଲିଣ୍ଡର କଣ କରିବା? ମେଡିକାଲ ଆଡମିଟ୍ କଲେ ଅଧିକ ପଇସା ଖର୍ଚ୍ଚ ହେଇଯିବନି? କିଛି ଦରକାର ନାହିଁ। ଚାଲ, ବୁଲିବାକୁ ଯିବ କହୁଥିଲ ପରା, ବେଗି ବେଗି ବାହାରି ପଡ, ଯିବା। ହଁ, ଚାଲ ଚାଲ।